ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଆଦର୍ଶ ଥାନା ପୋଲିସ ଦ୍ୱାରା ଖୋର୍ଦ୍ଧା ବାଇପାସର ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଚଢ଼ାଉ। 654 ଗ୍ରାମ ବ୍ରାଉନ ସୁଗାର, ନଗଦ 95,000 ଟଙ୍କା ଓ ଏକ କାର, ଛଅଟି ମୋବାଇଲ ଜବତ, ତିନି ଗିରଫ। ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 65 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
ହାଇୱେ ପେଟ୍ରୋଲିଂ କରୁଥିଲେ ଏବଂ ସେ ଖବର ପାଇଲେ ଯେ କିଛି ସ୍ମଗଲର ସେମାନେ ବ୍ରାଉନ୍ ସୁଗାର ନେଇ ଗୋଟେ ଗାଡ଼ିରେ ଟୁୱାର୍ଡ଼ସ୍ ଖୋର୍ଦ୍ଧା ଆସୁଛନ୍ତି। ଏ ଖବର ପାଇଲା ପରେ ସେ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ ଜଗି ରହିଲେ ଏବଂ ସେ ଗାଡ଼ି ଯେତେବେଳେ ପହଞ୍ଚିଲା, ସେଇଟା ଗୋଟେ ଇକୋ ସ୍ପୋର୍ଟସ୍ ଗାଡ଼ି ଥିଲା। ତାର ଗାଡ଼ି ନମ୍ବର OD 02 X 9909। ସେ ଗାଡ଼ି ଯେତେବେଳେ ଆସିକି ପହଞ୍ଚିଲା, ତ ଆମର ପୋଲିସ ଟିମ୍ ତାକୁ ଇଣ୍ଟରସେପ୍ଟ କଲେ। ଇଣ୍ଟରସେପ୍ଟ କରିକି ସେ ଗାଡ଼ିକୁ ଧରିଲେ ଏବଂ ସେଥିରେ ତିନି ଜଣ ସ୍ମଗଲର ଥିଲେ। ତ ତାପରେ ସେମାନେ ବ୍ରାଉନ୍ ସୁଗାର ରଖିଛନ୍ତି ବୋଲି ମାନିଲେ। ତ ଆମର ପୋଲିସ ଟିମ୍ IIC ସେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଣ୍ଡ ସାକ୍ଷୀମାନଙ୍କୁ ନେଇ ସେ ବ୍ରାଉନ୍ ସୁଗାରକୁ ଜବତ କରିଥିଲେ ଏବଂ ତା ସଙ୍ଗେ ସଙ୍ଗେ ସେମାନେ ବ୍ରାଉନ୍ ସୁଗାର ସେଥିରେ 654 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିଲା ଆଉ ଛଅଟି ମୋବାଇଲ ତାଙ୍କ ପାଖରୁ ଜବତ ହୋଇଥିଲା। 95,000 ଟଙ୍କା କ୍ୟାସ୍ ମଧ୍ୟ ସେମାନଙ୍କ ପାଖରୁ ଜବତ ହୋଇଥିଲା ଏବଂ ଇକୋ ସ୍ପୋର୍ଟସ୍ ଗାଡ଼ିକୁ ମଧ୍ୟ ଜବତ କରାଯାଇଥିଲା। ଆଉ ସେ ଯେଉଁ ଅପରାଧୀମାନେ ଥିଲେ, ସ୍ମଗଲରମାନେ, ତାଙ୍କର ନାଁ ସଂଗ୍ରାମ ପଣ୍ଡା, ଅମିତ କୁମାର ସାହୁ, ବୀରେନ୍ଦ୍ର କୁମାର ସାହୁ। ତା ଭିତରୁ ସଂଗ୍ରାମ ପଣ୍ଡା ଆଉ ଅମିତ ସାହୁ ସେମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଏବଂ ନନ୍ଦୁ ଆଲିଆସ୍ ବୀରେନ୍ଦ୍ର କୁମାର ସାହୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଏମାନଙ୍କ ଭିତରୁ ଅମିତ କୁମାର ସାହୁ ହେଉଛି ତାଙ୍କର ରିଙ୍ଗ ଲିଡର ଆଉ ସେ ରମ୍ଭା ପିଏସ୍ର ଡକାୟତି କେସ୍ରେ ମଧ୍ୟ ସମ୍ପୃକ୍ତ ଥିଲା। ତା ଛଡ଼ା ଏମାନେ ଗଞ୍ଜାମ ଏବଂ ପୁରୀ ଜିଲ୍ଲାର ବିଭିନ୍ନ କେସ୍ରେ ସମ୍ପୃକ୍ତ ଥିବାର ସନ୍ଦେହ ଆମେ କରୁଛୁ ଏବଂ ତାକୁ ଅଣ୍ଡର ଭେରିଫିକେସନ୍ ରଖିଛୁ ଆଉ ସେମାନଙ୍କୁ ଖୁବ୍ ଶୀଘ୍ର କୋର୍ଟକୁ ଚାଲାଣ କରାଯିବ।